ଆଜିର ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ଅଛି, ସୋ ପ୍ଲିଜ୍ ଲାଷ୍ଟ ପାର୍ଟଟା ବିଲକୁଲ ବି ମିସ୍ କରିବେନି, ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିବେ। ଆଜିର ସେଲିବ୍ରେସନ୍ ଆପଣମାନଙ୍କ ସହିତ।
Hi friends, good morning and welcome to the channel Odia Vlogger Jasmine. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ମୁଁ ବି ଏବେ ଟିକେ ବେଟର୍ ଫିଲ୍ କରୁଛି, ମେଡ଼ିସିନ ଖାଉଛି ନା ସେଥିପାଇଁ। ଏବେ ସକାଳୁ ସକାଳୁ ଉଠିକି ଗାଧେଇ ପାଧେଇକି ରେଡ଼ି ହେଇକି ମୁଁ ଏବେ ଆକ୍ଚୁଆଲି କିଚେନ୍ରେ ଥିଲି। ବରା ପାଇଁ ନା, ମାନେ ଯେଉଁ ଆଣଟା ପୁରା ମେଞ୍ଚେ କରିଦେଇଛୁ, ତ ସବୁଦିନ ଟିକେ ଟିକେ ବରା କରି ଖାଉଛୁ। ଏବେ ବି ବରା ବନାଉଥିଲି। ଆଉ ଆଜି ବି ବିନା ପିଆଜ ରସୁଣରେ ବରା, କାହିଁକିନା ଆଜି ଆମର ଜଣଙ୍କର ଶ୍ରାଦ୍ଧ ଅଛି। ତ ଘରେ ଶ୍ରାଦ୍ଧ ଦିଆଯିବନି, କାହିଁକିନା ବଡ଼ମାନେ ଅଛନ୍ତି, ସେମାନେ ଦେଇଦିଅନ୍ତି। ତଥାପି ଯେହେତୁ ଆମେ ଏଇଠି ରହୁଛୁ, ତ ଯେଉଁ ଛଞ୍ଚା କୁହନ୍ତି, ତ ଆମେ ଛଞ୍ଚା ଦେଇଦେବୁ। ଯେଉଁ ଚାଉଳ, ଡାଲି, ଲୁଣ, ହଳଦୀ, ପନିପରିବା, ଆଳୁ ଏସବୁ ଦିଆଯାଏ। ତ ସେଇଟା ନେଇକି ମିଷ୍ଟର ଆଜି ମନ୍ଦିରରେ ଦେଇଦେବେ। ଆଉ ବାକି ଆଉ ସବୁ ଘରେ ଆଜି ଅରୁଆ, ତ ସେଥିପାଇଁ ଆମର ଆଜି ସବୁ ସାଧାରେ ହେଉଛି। ତ ମୁଁ ସେଥିପାଇଁ ଅଦା ଲଙ୍କା, ସରି, ଆଜି ଅଦା ପକାଇନି, ଖାଲି ଲଙ୍କା ଆଉ ଯେଉଁ ଭୃସଙ୍ଗ ପତ୍ର, ଜିରା ଏସବୁ ପକାଇ ବରା ବନାଉଛି। ତ ଏବେ ଛାଣୁଥିଲି ଆଉ ମନେ ପଡ଼ିଲା ମେଡ଼ିସିନ ଖାଇନି, ତ ଆସିଛି ଏବେ ମେଡ଼ିସିନ ଖାଇନେବି, ତାପରେ ଯିବି। ତ ଆପଣମାନେ ବି ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଇଣ୍ଟରେଷ୍ଟିଂ ତ ନିହାତି ହେବ ଭିଡ଼ିଓ। ତ ମୁଁ କିଚେନ୍କୁ ଗଲେ ଆପଣମାନଙ୍କୁ ଦେଖାଉଛି କ'ଣ ହେଉଛି। ତ ଫିଲହାଲ ମୁଁ ଫଟାଫଟ ମେଡ଼ିସିନ ଖାଇଦିଏ। ଏଠି ବସିକି ଦେଖୁଛନ୍ତି ଫୋନ୍। ଗୁଡ଼୍ ମର୍ଣ୍ଣିଂ କହୁନା।
Good morning.
ହଁ, ଏମିତି ଏଇଠି ମୋ ଅଂଶୁ ଖରା ଖାଉଛୁ, କହିଦେଲୁ ଗୁଡ଼୍ ମର୍ଣ୍ଣିଂ, ହାଇ। ହଁ, ଖାଉ ଖାଉ। ଆଉ ଏଇଠି ମୁଁ ବରା ପକାଉଥିଲି, ନାନୀ ଛାଣୁଛନ୍ତି। ନାନୀ କେମିତି ପେଚା ବରା ପକେଇଛନ୍ତି ଦେଖନ୍ତୁ। କୁଆଡ଼େ ଗଲା ତମ ବରା? ନାନୀଙ୍କ ବରା, this is ନାନୀ ବରା। ସେ କେବେ ପକେଇ ନାହାନ୍ତି ତ ଫାର୍ଷ୍ଟ ଟାଇମ୍ ପକେଇଲେ, ସେଥିପାଇଁ ଏମିତି ପକେଇଛନ୍ତି। ବାକି ଏଗୁଡ଼ା ସବୁ ମୁଁ ବନେଇଛି ଏଗୁଡ଼ା। ବାକି ଏତିକି ଆଣ ଅଛି, ଏଇଟା ବନେଇଥିଲି। ରାତିରେ ଯେଉଁ ମଟର ଆଳୁ ତରକାରୀ ହେଇଥିଲା ସେଥିରୁ ବି ଅଛି। ଆଉ ସକାଳର ଜଳଖିଆ ହେଉଛି ବରା, ମଟର ଆଳୁ ତରକାରୀ। ହଁ, ଆଉ ଚକୁଳି ଆଣ ହେଇଛି, ଚକୁଳି 2-3ଟା ହେବ, ତ ତାକୁ ବି କରିକି ଖାଇନେବୁ। ଆଉ ଡାଲମା, ଭଜା ସେସବୁ ପାଇଁ ନାନୀ ପୁରା କଟାକଟି କରି ରେଡ଼ି କରିଦେଇଛନ୍ତି। ଏସବୁ ସରିଲା ପରେ ଗୋଟେ ଗୋଟେ ଡାଲମା ବସେଇଦେବୁ, ଭଜା କରିଦେବୁ, ତାପରେ ଭାତ କରିଦେବୁ, ତାପରେ ରୋଷେଇ ଶେଷ ହେଇଯିବ। ନା କ'ଣ? ସକାଳୁ ସକାଳୁ ରୋଷେଇ କରିଦେଲେ ଦିନ ସାରା ପୁରା ଆଇଏସ୍ କରିବ ଖାଲି ନା। ଭିଡ଼ିଓ ଦେଖ, ମୋବାଇଲ ଦେଖ, ଯାହା କରୁଛ କର। ଠିକ୍ ଅଛି, ମୁଁ ଏଇଟା କରିସାରେ ଦେନ୍ ଆପଣଙ୍କୁ ଦେଖାଉଛି। ଏଇଠି ରେଡ଼ି ହେଇଯାଇଛି ଚକୁଳି, ବରା, ମଟର ତରକାରୀ। ଆଉ ଏଇଠି ରେଡ଼ି ମିଷ୍ଟର। ଭଲ ଲାଗୁଛି ଖାଇବା ସକାଳୁ?
ଖାଇଲେ ସିନା ଜାଣିବେ।
ମାନେ ସକାଳୁ ସକାଳୁ ଏଇ ଖାଇବାଟା ଭଲ ଲାଗିବ? ହଁ, ଖୁସି? ହଁ, ପାପୁଲୁ ଖାଇବୁ? ନିଅ,
ପଲିଥିନ୍ ଗୋଟେ ଛୋଟ ବ୍ୟାଗ ଦିଅ।
ଏଇଠି ଅଛି ସବୁ। ନାନୀ, ଗୋଟେ ବ୍ୟାଗ୍ ଦିଅ। ଏଇଠି ଦକ୍ଷିଣା ବି ଅଛି।
ଛୋଟ, ହଁ, ଗୋଟେ ଛୋଟ ବ୍ୟାଗ ଦିଅ।
ଏଇଟା ହେଉଛି ଛଞ୍ଚାଟା। ଅଂଶୁ, ଉଠୁ, ଯିବୁ ବା, ଉଠୁ, ମନ୍ଦିର ଯିବୁ, ମନ୍ଦିର। ଉଠ।
ବୁଲିବାକୁ ଆ ପଡ଼ିଥା।
କୁଆଡ଼େ ଯିବୁ? ଇଲୁ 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 ଇଲୁ, ବୁଲି ଯିବ। ଗାଡ଼ି ଚାବି ନିଅ। ବାଏ। ଏଇଠି ମୁଁ ଖରାରେ ବସିକି ଟିକେ ଖରା ଖାଉଛି। ଥଣ୍ଡାରେ ଟିକେ ଖରାରେ ବସିଲେ ବଢ଼ିଆ ଲାଗେ। ମୁଁ କେବେ ଟ୍ରାଏ କରିନଥିଲି, କିନ୍ତୁ ଏବେ ଆସି ବସିଲି, କାହିଁକିନା ଅଂଶୁ ଆଜି ଖରାରେ ବସି ପ୍ରବଳ ଘୁମଉଥିଲା। ତା କ୍ଲିପ୍ଟା ବି ମୁଁ ରଖିଛି, ଏଇ ଭିଡ଼ିଓ କ୍ଲିପ୍ ପରେ ପକେଇବି, ଆପଣମାନେ ଦେଖିବେ କେମିତି ବସି ଘୁମଉଥିଲା। ତା ଦେହରେ ବି ଥଣ୍ଡା ଅଛି, ତ ସେ ଖରାରେ ଟିକେ ବସିଥିଲା, ତ ଖାଲି ଏମିତି ଏମିତି ଢୁଳଉଥିଲା ଢୁଳଉଥିଲା। ତ ମୁଁ କହିଲି ଦେଖିବା ଖରାରେ ବସିବା। ତ ଖରାରେ ମୁଁ ବି ବସିଛି ଆଉ ବଢ଼ିଆ ଲାଗୁଛି, ମାନେ ଗୋଟେ କହିପାରୁନି। ଯାହାର ଥଣ୍ଡା ହେଇଥିବ ସେମାନେ ଖରାରେ ବସନ୍ତୁ, ଜାଣିଯିବେ କେମିତି ଲାଗେ। ବଢ଼ିଆ ଲାଗୁଛି। ତ ମୁଁ ବସିଛି। ମିଷ୍ଟର ଆଉ ପୁଅ ଯାଇଛନ୍ତି ଚଞ୍ଚା ଦେବା ପାଇଁ ମନ୍ଦିରକୁ। ତ ଆସିଲେ ପ୍ଲାନିଂ ଅଛି ଆମେ ଫିଲ୍ମ ଦେଖିବୁ ମିଶିକି। ନାନୀ ତାଙ୍କର ଶୋଇବେ ବୋଧେ, ଶୋଇବଟି ନାଚିବ ଅଂଶୁ। ନିଦ ଆସୁଛି, ବହୁତ ଦୁଃଖ ଲାଗୁଛି ଦେଖିଲା ବେଳକୁ। ଡାଲମା ପକାଇ ଦେଇଛି, ତ ଡାଲମା ହେଇଯାଇଛି ରେଡ଼ି। ଆଉ ଫଟାଫଟ ଏବେ ମୂଳା, କୋବି, ଆଳୁକୁ ଭାଜିଦେବା। ଏଠି ଭଜା ବି ହେଇଯାଇଛି ରେଡ଼ି। ଆଉ ଏଇଠି ଭାତ, ଡାଲମା, ଭଜା ବାଢ଼ି ଦେଇଛି ଇଶାଣୁ ବାରିଆଡ଼େ ଦେବା ପାଇଁ, ତ ଏଇଟା ନାନୀ ଦେଇଦେବେ ଆଜି। ତ ଆମେ ଏଇଠି ଶୋଇକି ଏବେ ଫିଲ୍ମ ଦେଖୁଥିଲୁ। ମୁଁ ହଠାତ୍ ଉଠିକି ଦେଖିଲା ବେଳକୁ ଏଇଠି ଶୋଇଛି ପପି। ସେ କେବେ ବି ଏଇଠି ଶୁଏନି ନା।
ଆଜି ଗୋଟେ ଆସିକି ଶୋଇପଡ଼ିଛି। ମୁଁ ତାକୁ ହଠାତ୍ ଦେଖି ଚମକି ପଡ଼ିଲି, ମୁଁ କହିଲି ଏଇଟା କ'ଣଟା
ପୋକ ଭଳିଆ ଶୋଇଛି।
କି ଶୋଇଛି ଦେଖୁନ।
ଏ ପିଲା
ପପଲୁ
ପପି, ଏଠି ଶୋଇବୁ ତୁ ଆସିକି?
ଚଢିଯିବନି ତାପରେ,
ଓଇ,
ଦେଖା ଯାଉନି ବିଲୋ।
କାହାକୁ ପଚାରିକି ଶୋଇଛୁ ଏଠି ଆସିକି?
ଏଇଟା ସେ ଶୋଇଛି ସବୁବେଳେ, ସେ ସେଠି ଶୁଏ ନହେଲେ ବାହାରେ ଶୁଏ, ଆଜି ଆସି ପୁରା ଭିତରେ।
ତ ହାଏ ସମସ୍ତଙ୍କୁ, ଆମେ ବର୍ତ୍ତମାନ ଯାଉଛୁ କେକ୍ ସପ୍କୁ କେକ୍ ଆଣିବା ପାଇଁ। କେକ୍ କଟିଂ ହେବ କ'ଣ ପାଇଁ ନା ଆମର ୟୁଟ୍ୟୁବ୍ ଚ୍ୟାନେଲ୍ର, ୟୁଟ୍ୟୁବ୍ ଫ୍ୟାମିଲିର 10K family ହେଇଗଲା, ତ ସେଥିପାଇଁ ଆମେ କେକ୍ କାଟିବୁ। ମାନେ ବ୍ଲଗିଂ ଚ୍ୟାନେଲ୍ର ଆଉ କମେଡ଼ି ଚ୍ୟାନେଲ୍ର ଆମେ ସେଲିବ୍ରେଟ୍ କରିନଥିଲୁ ଲିମୋର, ସେଟା ଅଲରେଡ଼ି କ୍ରସ୍ ହେଇଯାଇଛି। ତ ସେଥିପାଇଁ ଗୋଟେ ମିଶାମିଶି ଭାବରେ ଗୋଟେ ସେଲିବ୍ରେସନ୍ କରିଦେବୁ ଆଉ ଦୁଇଟା ଯାକ ଚ୍ୟାନେଲ୍ ପାଇଁ ଆଉ ତ ନା କ'ଣ
ହଁ, ପ୍ରକୃତରେ ଆମେ ଭାବିଥିଲୁ କି ଆମର ଲି ମୋର ଫାର୍ଷ୍ଟ 10K plus ହେଇଯାଇଛି, କିନ୍ତୁ ଆମେ ସେଥିପାଇଁ କରିନଥିଲୁ। ଆମେ ଭାବୁଥିଲୁ ଯେହେତୁ ଏଇଟା ଆମର ମେନ୍ ଚ୍ୟାନେଲ୍, ବ୍ଲଗିଂ ଚ୍ୟାନେଲ୍ଟା, ତ ଏଇଟା ଯେବେ ହେବ ଆମେ ମିଶେଇକି ଦୁଇଟା ଗୋଟେ ଥର ସେଲିବ୍ରେସନ୍ କରିଦେବୁ।
ମିଶେଇକି ଗୋଟେ ମିଶାମିଶି ସେଲିବ୍ରେସନ୍ ହେଇଯିବ। ତ ଆମେ ଯାଉଛୁ କେକ୍ ଆଣିବୁ ଆଉ ସେଲିବ୍ରେସନ୍ କରିବୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଆଉ ଆମ ଫ୍ୟାମିଲିରେ ସାମିଲ ହେଇନାହାନ୍ତି, ସେମାନେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆମ ଫ୍ୟାମିଲିରେ ସାମିଲ ହେଇଯାଆନ୍ତୁ।
ଆଉ ଆଜି ଆମେ ଯୋଉଟା ବି ସେଲିବ୍ରେଟ୍ କରୁଛୁ ସେଇଟା ଖାଲି ଆମେ କରୁନୁ, ଆମ ସହିତ ଆପଣମାନେ ବି କରୁଛନ୍ତି। ଆମେ ସମସ୍ତେ ମିଶିକି ଆଜି ସେଲିବ୍ରେସନ୍ କରିବା ନା କଣ?
ପୁରା ଟୋଟାଲ୍ ଫ୍ୟାମିଲି, 10K family. ଆଉ କମେଡ଼ି ଚ୍ୟାନେଲ୍ର ବି ଆମେ ମେନସନ୍ କରିବୁ ସେଥିରେ, କାହିଁକିନା କମେଡ଼ି ଚ୍ୟାନେଲ୍ ଆଗରୁ ହିଁ କ୍ରସ୍ ହେଇଯାଇଛି, ସେଟା ବହୁତ ଆଗକୁ ପଳେଇଲାଣି, କିନ୍ତୁ ଏପର୍ଯ୍ୟନ୍ତ ଆମେ ସେଲିବ୍ରେସନ୍ କରିନଥିଲୁ। ଆଉ ଆଜି ମିଶାମିଶି ପୁରା ସେଲିବ୍ରେସନ୍ ହେବ, ଆପଣମାନଙ୍କ ସହିତ ହେବ, ଆପଣମାନେ ବି ମିଶିକି ଆମ ସହିତ ସେଲିବ୍ରେସନ୍ କରନ୍ତୁ।
ତ ଠିକ୍ ଅଛି, ଚାଲନ୍ତୁ ଯିବା କେକ୍ ଆଣିବା।
ଚାଲ ଯିବା, କେକ୍ ନେଇ ପଳେଇ ଆସିବା। ଏଇଟା
ବେଷ୍ଟ ବେକରୀ
ଗୋଟେ କେକ୍ ଫଟୋ ହେଲେ ଚଳିବ। ଆସ,
ପେଷ୍ଟ୍ରି ଓ ସେଠି ଅଛି।
ପିଜା ଅଛି? ହଁ, ପିଜା ଅଛି।
ଏଇଟା ଭଲ ଲାଗିବ,
ହ୍ୱାଇଟ୍ଟା ନା,
ଏଇଟା ଭଲ ଲାଗିବ।
ହ୍ୱାଇଟ୍ଟା ନେଇଯିବା। ଭାନିଲାର ଅଛି ଏଇଟା ନା, ହ୍ୱାଇଟ୍ ଚକୋଲେଟ୍।
ହ୍ୱାଇଟ୍ ଫରେଷ୍ଟ, ଆଉ ଗୋଟେ ଷ୍ଟ୍ରବେରୀ ଅଛି, ଆଉ ଗୋଟେ ଚକୋଲେଟ୍ ଅଛି।
କୋଉଟା ଭଲ ଲାଗୁଛି ତମକୁ?
ରେଟ୍ଟା ରେଟ୍ ନୁହଁ,
ପାଇନାପଲ ହ୍ୱାଇଟ୍।
ନା ରେଡ୍ ନୁହଁ, ସେଇ ଚକୋଲେଟ୍ଟା କି ହ୍ୱାଇଟ୍ ଫରେଷ୍ଟଟା କୁହ? କୋଉଟା?
ସେ ଦୁଇଟା ଭିତରୁ ତ ଏଇଟା ହିଁ ଭଲ ଲାଗୁଛି।
ହଁ,
ସବୁ
ରେ
ହ୍ୱାଇଟ୍ ଫରେଷ୍ଟ।
ଲାଗିଥିଲେ।
ଲୋଗୋଟା ହିଁ ବନେଇଦେବା ନା
ଓକେ, ଏଇଟା ଦେଇଦେବା, ଏଇଟା ଫିକ୍ସ କରିଦିଅନ୍ତୁ।
ଏଇଟା।
କଣ ଲେଖା ହବ?
ଓଡ଼ିଆ ବ୍ଲଗର ଜାସ୍ମିନ୍। ଗୋଟେ କାମ କରନ୍ତୁ, ଏଇଠି ଲେଖିଦିଅନ୍ତୁ thanks for 10K family. ଏଇଠି ଲେଖିଦେବେ ଓଡ଼ିଆ ବ୍ଲଗର ଜାସ୍ମିନ୍। ଗୋଟେ ପେପର ଅଛି ଯଦି ଦିଅନ୍ତୁ, ମୁଁ ଲେଖିଦେବି, ଆପଣ ଦେଖିକି ଲେଖିଦେବେ।
ସେଟା ବି ଲେଖି ହବନି ବୋଧେ, ଛୋଟଟା ନା।
ଲେଖି ହବନି କହୁଛ?
ୟୁଟ୍ୟୁବର ଖାଲି ଲୋଗୋଟା କରିହବନି।
ୟୁଟ୍ୟୁବ ଲେଖିବା 10K ଦିଦି, 10K।
Red and white family.
10K family,
ଛୋଟ ଛୋଟ ଲେଖୁଛି।
Okay, thanks for 10K family. ଆଉ
Thanks for ଲେଖିବା ନା 10K।
ଖାଲି 10K family ଚଳିବ।
ଲେଖନ୍ତୁ ଲେଖନ୍ତୁ, ଚଳିବ ଚଳିବ, ଲେଖ।
ଆସିବ ଆସିବ, ଟିକେ ପୁସ୍ କର। ହଁ, ୱାଓ ଦିଦି, ମିଡିଲ ମିଶିଯିବ। ହଁ, ବସ୍। ହଁ, ଡନ୍।
ହଁ ନା,
ହଁ, ଡନ୍।
ଏଇଟା ଲଗେଇଦେବ ସେ ସାଇଡ୍।
ହଁ, ଖୁସି ଟିକେ ଇଏ କରି ଲଗେଇଦିଅ। ହଁ, ରାଇଟ୍, ହେଇଗଲା ସବୁ ଜିନିଷ।
ଓକେ, ଯିବା।
ତ ଫାଇନାଲି ଏବେ କେକ୍ ନେଇ ନେଲୁ, ତ ଏବେ ଚାଲନ୍ତୁ ଯିବା ଘରେ କରିବା ସେଲିବ୍ରେସନ୍। ଏଠି ସମସ୍ତେ ରେଡ଼ି ହେଇଯାଇଛନ୍ତି ଏବେ କେକ୍ କଟିଂ ପାଇଁ। ନା ମୁହଁ ଲଗେଇଦେବ? ଓକେ, ଚାଲନ୍ତୁ ଏବେ ସେଲିବ୍ରେଟ୍ କରିବା। ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଯେହେତୁ ଆମ ଫ୍ୟାମିଲି ସହିତ ଯୋଡ଼ି ହେଇଛନ୍ତି ଆଉ ଆଜି ଆମର 10K family ହେଇଯାଇଛି ଓଡ଼ିଆ ବ୍ଲଗର ଜାସ୍ମିନ୍ ଯେଉଁଟା ସେଇ ଚ୍ୟାନେଲରେ। ଆଉ ବାକି ରହିଲା ଲି ମୋ କଥା, ମୋ କମେଡ଼ି ଚ୍ୟାନେଲ୍, ସେଇଥିରେ ବି ମୋର 10K subscriber cross କରିକି ଆହୁରି ଅଧିକ ହେଇଯାଇଛି। ତଥାପି ମୁଁ ଯେହେତୁ ମୋ ମେନ୍ ଚ୍ୟାନେଲରେ ହେଇନଥିଲା, ସେଥିପାଇଁ ଆଜି କେକ୍ କଟିଂ ହେଉଛି, ଦୁଇଟା ଯାକର ଏକା ସାଙ୍ଗରେ ଆମେ ସେଲିବ୍ରେଟ୍ କରୁଛୁ। ତ ସମସ୍ତଙ୍କୁ ବହୁତ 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 thanks, ଯେହେତୁ ଆମ ସହିତ ଆପଣମାନେ ସାମିଲ ହେଇଛନ୍ତି, ଆମର ଗୋଟେ ବଡ଼ ହ୍ୟୁଜ୍ ଫ୍ୟାମିଲି ବନେଇ ପାରୁଛନ୍ତି ଆମେ। ତ ଆଉ ବାକି ରହିଲା ଯେଉଁମାନେ ବି ଆମ ଫ୍ୟାମିଲି ସହିତ ଯୋଡ଼ି ହେଇନାହାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆମ ଫ୍ୟାମିଲିର ଗୋଟେ ଛୋଟ ସା ପାର୍ଟ ବନିଯାଆନ୍ତୁ।
ନେକ୍ସଟ ସେଲିବ୍ରେସନ୍ ହେଉଛି 50K ଫ୍ୟାମିଲିରେ ହେବ। ଏଇଟା 10K ର ସେଲିବ୍ରେସନ୍ ହେଉଛି। ଆଉ ଜଲ୍ଦି ଜଲ୍ଦି 50Kରେ ସାମିଲ ହେଇଯାଆନ୍ତୁ, ପୁଣି ଯେତେ ଜଲ୍ଦି ପାରିବା 50Kର ସେଲିବ୍ରେସନ୍ଟା କରିବା।
ସମସ୍ତେ ମିଶିକି ବଢ଼ିଆ ମଜା କରିବା।
Thank you for all family.
Thank you for your subscription.
ମୁଁ ଖାଇବାକୁ ପାରିବିନି।
ନାନୀ ଆମର କିଛି କହିବେନି, ସେ ଖାଲି ହସିବେ। ତ ଆସନ୍ତୁ ସମସ୍ତେ ମିଶିକି celebrate କରିବା।
କହିଦେ ଅଂଶୁ thank you, କହିଦେ thank you, okay କହିଦେ।
ଏଇଠି ଆସିଲୁ ବାବା, କହିଦେଲୁ thank you, କହିଦେ love you.
Thank you କହିଦେ। ହଉ, ତାହେଲେ ଏଇଟା ଲଗେଇବା, କ୍ରାକର ଆଗେ ଲଗେଇବା।
ଓକେ, ଦେଖ ପୁଅ, ଏଇଟା କ'ଣ? ଏଇଠିକା ଆ, ଏଠି
ତାଳି ମାର, ତାଳି ମାର, ତାଳି ମାର,
ଧର, ଧନ, ତମେ ଧନ, ତମେ ଧନ। ନନା କିନ୍ତୁ ଧରିପାରିବେନି। ନାନୀ ଧର, ନାନୀ ଧର।
ଧର ଧର।
ଧରୁଛି ବା।
ହଁ, ଆଗେ ଗୋଟେ ବାଇଟ୍ କାଢ଼ ସେପଟେ।
ଉଠିଲୁ ବାବା, ଟିକେ ଛାଡ଼ିଲୁ।
ସେମାନଙ୍କ ପାଇଁ ଆଗେ ଗୋଟେ, ସବସ୍କ୍ରାଇବର ମାନଙ୍କ ପାଇଁ ଫାଷ୍ଟ ବାଇଟ୍।
ଏଇଟା ଯେହେତୁ ଆପଣମାନଙ୍କ ପାଇଁ ମୁଁ ଆଜି ଏଇଠି, ତ ଫାଷ୍ଟ ଆପଣ ଖାଇବେ, ତ ଏଇଟା ଆପଣ ଖାଇ ନିଅନ୍ତୁ। ନନା
ତାପରେ
ତ ଖୁଆଇ ପାରିବେନି ନନାଙ୍କୁ, ସେଥିପାଇଁ ଦେଇଥିଲି।
ଅଂଶୁ ଦେ।
ନିଅନ୍ତୁ।
ଆଉ ଏଇଟା ହେଉଛି ଆମ ଚ୍ୟାନେଲର ହୋଷ୍ଟ ଜସ୍ମିନ ପାଇଁ ଗୋଟେ ଚେରି। ରୁହ, ମୁଁ କହିସାରେ, ଏତେ ଜଲ୍ଦି କଣ କରୁଛୁ? ଗୋଟେ ଚେରି ଲାଗିଛି ଉପରେ ତାଙ୍କର, ବଡ଼ ମାଙ୍କର, ଆଉ ଗୋଟେ ବଡ଼ ମାଙ୍କର।
ପୁରା ପୁରା ସବୁ ଯାକ ଦେଲୁ ତ ଏକା ସାଙ୍ଗରେ।
ହଁ, ଆଉ ଏଇଟା ତମ ମୁହଁରେ ଟିକେ ଲଗେଇଦବା ନା କଣ?
ତ ସମସ୍ତଙ୍କୁ ଆଉ ଥରେ ବହୁତ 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 thanks.
ହୁଁ।
ଆଉ କହିବି ମୋ ପାଖରେ ଭାଷା ନାହିଁ।
କାଟିଲେ ରହିଯା, ଛାଡ଼େ ଛାଡ଼େ ଛାଡ଼ୁନୁ ଦେ।
ମୁଁ ଟିକେ ସିନୁ ଖାଇ ଦେଇଥାନ୍ତି ବା।
ଏଡ଼େ ବଡ଼।
ହଁ, ଖା ବାବୁ କଥା ଖାଇବି ନା।
ଦେଖୁନୁ,
ବଡ଼ ଯେମିତି ସବୁ ଯାକ ବସିବ। ହେଲାନି ହେଲାନି, ବ୍ରିଜ ବାଜୁଛି, ଭିତରକୁ ଯିବ, ବ୍ରିଜ ବାଜୁଛି, ବ୍ରିଜ ବାଜୁଛି।
ବଡ଼ ବଡ଼ ବଡ଼।
ହଁ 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 ହଁ।
ଏଇଠୁ କଟ୍ କରିଦିଅ, ସାଇଜ୍ ହେଇଯିବ। ଏମିତି ସାଇଜ୍ କଟ୍ କର।
ମୋ ମୁହଁରେ ବଳନି।
ହଁ, କ୍ୟାମେରା
ତୁ
କହୁଛନ୍ତି ତୁ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଚଲାଉଛୁ ମାନେ ତୋ ମୁହଁରେ ଗୋଳା ହବ। କି କଥା! ଏବେ ଆମେ ଖାଇବା।
ଅଂଶୁ, ଅନେଇଲୁ କ୍ୟାମେରାକୁ।
ଅଂଶୁ ଟିକେ ଖୁଆଦେ।
ହଁ, ତୁ ଖାଇଛୁ ଖାଇଛୁ। ଆଉ ବାକି ଏଇଟା ଆମେ ଏବେ ଖାଇଦେବୁ କାଟି କୁଟିକି ଆଉ।
ବାଗେଇ କହ ଯେମିତି କହୁଥିଲୁ।
Bye bye.
କହ ବାଏ ବାଏ।